ଆମେ ଆଜି ଆଳୁ ଭଜା ବନେଇବା ଶିଖିବା, ଯେଉଁଟାକି ଆମ ଓଡ଼ିଆମାନଙ୍କର ବହୁତ ଫେଭରାଇଟ୍। କେଉଁଥିରେ? ପଖାଳରେ ଖାଇବା ପାଇଁ। ପଖାଳରେ ଆଳୁ ଭଜା ବହୁତ ବଢ଼ିଆ ଲାଗେ। ଆଳୁ ପାଇଁ ଭଜା ପାଇଁ ମୁଁ ଏଠି ଦୁଇଟା ବଡ଼ ଆଳୁ କାଟି ରଖିଛି, ପିଆଜ ଛୋଟ ଛୋଟ ଦୁଇଟା, ଲଙ୍କା ଏମିତି ଲମ୍ବା ଭାବେ କାଟିଛି, ଯେଉଁଟାକି ଅତି ଛୋଟ କାଟିଲେ କ'ଣ ହେବ, ଅଜାଣତରେ ଖାଇବା ବେଳେ ଲଙ୍କା ଖାଇତେ ବେଶୀ ରାଗ ଲାଗେ, ସେଥିପାଇଁ ଏଇଭଳି କାଟିଛି। ଯାହାର ଇଚ୍ଛା ହେବ ଖାଇ ହେବ, ନହେଲେ ସାଇଡ଼୍ କରିକି ରଖିହେବ। ଆମେ ଏଠି ଗୋଟେ କଡ଼କା ବସାଇ ଗରମ କରିଦେଇଛି କଡ଼କାଟିକି। ଏଠି ଆମେ କିଛି ତେଲ ଦେବା। ତେଲଟି ଗରମ, ଦେଖନ୍ତୁ ଗରମ ହେଇ ଆସୁଛି। ଏହି ସମୟରେ ଆମେ ଅଳ୍ପ କିଛି ଜିରା ପକାଇବା। ଏମିତି ଜିରାଟା ଫୁଟୁଛି। ଫୁଟିବା ପରେ ଆମେ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେବା ପରେ ଏଠି ଆମେ ଟିକେ ଜରିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଅଳ୍ପ ଜରି ଆସିଲାଣି। ଆମେ ଏହି ସମୟରେ ଆଳୁ ଟିକେ ଦେଇଦେବା। ଯେଉଁ କଟା ଆମେ ଏଇ ଆଳୁକୁ ଭଲ ଭାବରେ କାଟି ଧୋଇ ରଖିଛି। ଏମିତି ସରୁ ସରୁ କାଟି ରଖିଲେ ଭଜାଟି ଭଲ ହେବ। ଏଥିରେ ଆମେ ଏହି ସମୟରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇଦେଲି। ଏବେ ଆମେ ତାକୁ ଗୋଳାଇ ଦେବା ଭଲ ଭାବରେ। ଭଲ ଭାବରେ ଗୋଳାଇ ଦେଇଛି। ଏହି ସମୟରେ ଆମେ ଟିକେ ତାକୁ ଘୋଡ଼ାଇ ଦେବା, ଯାହାଫଳରେ ଭଲ ଭାବରେ ଆଳୁଟି ସିଝିଯିବ। ମୁଁ ଏଇଠି କହି ରଖେ, ଆପଣମାନେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ କି ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ, ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଆମେ ଏବେ ଢାଙ୍କୁଣୀ ଖୋଲି ଦେଖିବା ଆଳୁଟି କେମିତି ହେଲାଣି। ଦେଖନ୍ତୁ, ଆଳୁ ବାମ୍ଫ ବାହାରୁଛି, ସିଝି ଆସିଲାଣି। ଗୋଟେ ପଟ ଭଲ ଭାବରେ ହେଇଗଲାଣି। ଏ ସମୟରେ ଆମେ ଆଉ ଘୋଡ଼େଇବା ନାହିଁ। ଘୋଡ଼େଇଲେ ବେଶୀ ସିଝିଯିବ, ଯେଉଁଟାକି ଭଲ ଲାଗିବନି। ଆମେ ଏଭଳି ଟିକେ ଖେଳାଇ ଦେବା। ଆମେ ଅତି ଶୀଘ୍ର, ଅତି କମ୍ ଖର୍ଚ୍ଚରେ କେମିତି ଅତି ଜଲ୍ଦି ଏକ ଆଇଟମ୍ ବନେଇ ପାରିବା, ଯେଉଁଟାକି ଏଇଟା ପଖାଳରେ ବହୁତ ଟେଷ୍ଟ ଲାଗିବ। ଆମେ ରୁଟିରେ ବି ଲଗେଇ ଖାଇପାରିବା, ପଖାଳରେ ଖାଇପାରିବା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମଝିରେ ମଝିରେ ଆମେ ଏଭଳି ଟିକେ ଚଟେଇ ଦେବା। ଦେଖନ୍ତୁ, ହେଇ ଆସିଲାଣି ଆଳୁ ଭଜାଟି। ଗୋଟେ ଥର ଘୋଡ଼େଇ ଆଉ ଦ୍ୱିତୀୟ ଥର ଘୋଡ଼େଇବେନି, ଯାହାକି ପରଫେକ୍ଟ ବନିବ। ବେଶୀ ଘୋଡ଼େଇ ଘୋଡ଼େଇ କଲେ ଆଳୁଟି ବେଶୀ ସିଝିଯିବ, ଜମା ଭଲ ଲାଗିବନି। ଦେଖିବା ଆମେ ସିଝିଲାଣି କି ନାହିଁ, ଚେକ୍ କରିବା। ହଁ, ଆଳୁଟି ସିଝି ଆସିଲାଣି। ଦେଖନ୍ତୁ, ଏଇଭଳି ଟେଷ୍ଟ କରିବା, ସିଝି ଆସିଲାଣି। ଆଉ ଟିକେ ପରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ହେଇ ଆସିଲାଣି। ଯଦି ଯାହାର ରାଗ ଦରକାର ଥାଏ, ଆର ଉପରେ ଲଙ୍କାଗୁଣ୍ଡ ଦେଇପାରିବେ, ନହେଲେ ଏମିତି ଖାଇଲେ ବହୁତ ବଢ଼ିଆ ଲାଗିବ। କିନ୍ତୁ ହେଇ ଆସିଲାଣି। ଆମେ ଏବେ ସର୍ଭ କରିବା। ଦେଖିବା କେମିତି ହେଇଛି ଆମର ଆଳୁ ଭଜାଟି। ପୁରା ବଢ଼ିଆ ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆଳୁ ଭଜାଟି। ଏଭଳି ବନେଇ ଖାଆନ୍ତୁ। କେମିତି ଲାଗିଲା ଟେଷ୍ଟ କୁହନ୍ତୁ। ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାକି ପର ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚିତ ଆସିପାରିବ। ରହୁଛି, ବାଏ, thanks.